ସୁଜି ଉପମା ଭୁଲିକି ଏବେ ହିଁ ବନାନ୍ତୁ ଗୋଟେ କପ୍ ଅଟାରେ ଉପମା। ସମସ୍ତେ ପଚାରିବେ ଯେ କେମିତି ତିଆରି କରିଛ ଭାଇ, ଏତେ ସ୍ୱାଦିଷ୍ଟ ଲାଗୁଛି, ଆମେ ଘରେ ତ ବନେଇଲେ ବିଲକୁଲ ବନୁନି। ତ ଆସନ୍ତୁ ଆଜି ଏ ଅଟା ଉପମା କେମିତି ବନାଯାଏ ଦେଖିନେବା। ତା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ, ଆମର ଏମିତି ସୁନ୍ଦର ସୁନ୍ଦର ରେସିପି ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତ ଆସନ୍ତୁ ବନେଇବା। ସବୁଠାରୁ ପ୍ରଥମେ ଚଟଣି ବନେଇବା। ତ ଚଟଣି ପାଇଁ ଏଇଠି ଆମେ ନେବା ନଡ଼ିଆ, ବାଦାମ, ଅଦା ଆଉ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେନାକୁ ପୁଦିନା ପତ୍ର ଦେଇକି ଏମିତି ହିଁ ବାଟି ଆଣିବା। ତାପରେ ଏଇଠି ଅଳ୍ପ ଟିକେନାକୁ ପାଣି ଦେଇକି ଆଉ ଥରେ ବାଟିବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ୟାକୁ ଭଲସେ ଗୋଳେଇ ନେବା। ଚଟପଟା ଟେଷ୍ଟ ହେଇଗଲା। ତ ଏବେ ଛୋଟିଆ ଛୁଙ୍କଟେ ଏଇଠି ଆମେ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଚଟଣିଟା ପୁରା ରେଡ଼ି। ତ ଏବେ ବନେଇବା ଉପମା। ତ ଘିଅ ଦେବା। ଏଇଠି ଆମେ ଗୋଟେ କପ୍ ସୁଜି ଦେଇକି ହାଲକା କିଛି ସମୟ ପାଇଁ ଭାଜି ନେବା। ତାପରେ ଏଇଠି ଆମେ ସେଇ କପ୍ରେ ମାପିକି ଗୋଟେ କପ୍ ଏଇଠି ଆମେ ଦେବା ଗହମ ଅଟା। ତାପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ସୁଜି ଉପମାଟାକୁ ଭଲସେ ଦାନାଦାର ହେଲା ପର୍ଯ୍ୟନ୍ତ ଭାଜିବା। ୟାର ପୁରା ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଯାଇକି ଆପଣମାନେ ଚେକ୍ କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ଅଟା ଉପମା ରେସିପି। ତ ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା। ମୁଁ କିଛି ପରିବା ନେଇଛି, ଏଇଠି ଦେଖନ୍ତୁ, ଏତକ ପରିବା ମୁଁ ପକାଇବି। ତ ସେଇ କଢ଼େଇରେ ତେଲ, ଜିରା, ସୋରିଷ ଫୁଟେଇବା। ଏଇଠି ଆମେ ଅଳ୍ପ ଟିକେ ନାକୁ ହେଙ୍ଗୁ ଦେବା, ବାଦାମ ଦେବା, ଚଣା ଡାଲି, ବୁଟ ଡାଲି, ବିରି ଦେବା, କାଜୁ ଦେବା। ହାଲକା ଟିକେ ନାକୁ ଏଇଠି ଆମେ ଭାଜି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ୟାକୁ ଭାଜିବେ, ବେଶୀ ସମୟ ବିଲକୁଲ ଭାଜିବେନି। ତାପରେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଏଇଠି ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ ଭାଜିକି ରେଡ଼ି କରିବା। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲା ପରିବା, ସେ ସବୁତକ ଏଇଠି ଆମେ ଦେଇଦେବା। ଦେଇକି 5ରୁ 6 ମିନିଟ୍ ପାଇଁ ୟାକୁ ପୁରା ଏକଦମ ହାଇ ଫ୍ଲେମ୍ରେ ଭାଜିକି ଆମେ ଭାଜିବା। ଧ୍ୟାନ ରଖିବେ, ବେଶୀ ସିଝେଇବେନି, ଖାଲି ଯାହା ଟିକେ ନାକୁ ହାଲକା ଭାଜି ହେବ। ଏମିତି ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ଦେବା ଉପମା ପାଇଁ 4 କପ୍ ପାଣି। ତ ଏଇଠି ମୁଁ ପାଣି ଦେଇସାରିଲା ପରେ ଲୁଣ ଦେଇକି ଏଇ ପାଣିଟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା 2-3 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ପାଣିଟା ଆମର କେତେ ବଢ଼ିଆ ସେ ଫୁଟି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଗରୁ ଭାଜିକି ରଖା ହେଇଥିଲା ସୁଜି ଆଉ ଅଟା, ସେଇଟା ଏଇଠି ଦେଇକି ଏକଦମ ସ୍ଲୋ ଫ୍ଲେମ୍ରେ, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇ ନେବା। ଲାଷ୍ଟରେ ଅଳ୍ପ ଟିକେ ନାକୁ ଜିରା ଗୁଣ୍ଡ ଦେଇକି ବଢ଼ିଆ ସେ ୟାକୁ ଗୋଳେଇକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଏକଦମ ଜୁସି ଜୁସି ଆଉ ପାଟିରେ ଗଲା ମାତ୍ରେ ପୁରା ମିଳେଇ ଗଲା ଭଳି ଉପମା ପୁରା ବନିକି ରେଡ଼ି ହେଇଛି। ଦେଖିଲେ ନା? ଏଇ ଉପମାଟା ଆପଣମାନଙ୍କୁ ସୁଜି ଉପମା ଠାରୁ ଅଧିକ ସ୍ୱାଦିଷ୍ଟ ଲାଗିବ। ସାଙ୍ଗରେ ଯେଉଁ ଏ ବାଦାମ ଚଟଣି, ୟାର ତ ମଜା ହିଁ ଅଲଗା। ନିହାତି ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ହେଇଛି କ'ଣ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍।